ଉଲୁଣ୍ଡା ସରକାରୀ ବସଷ୍ଟାଣ୍ଡରେ ୩ ଦିନ ହେଲା ଜଳ ସଙ୍କଟ ଦେଖାଦେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସରକାରୀ ବସଷ୍ଟାଣ୍ଡରେ ୩ ଦିନ ହେଲାଣି ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ୩ ଦିନ ହେଲାଣି ଥଣ୍ଡା ପାନୀୟ ଜଳ କାମ କରୁନାହିଁ। ପରିଦର୍ଶିକା କୁମାରୀ ପ୍ରଭାତୀ ଦେବତା ମ୍ୟାଡାମଙ୍କୁ ପଚାରିବାରୁ ପାନୀୟ ଜଳ ମଟର ଚାଲୁନାହିଁ, ମୁଁ କ'ଣ କରିପାରିବି ବୋଲି କହିଲେ ଏବଂ ମୁହଁ ଫୁଲେଇ ସ୍କୁଟି ଧରି ଘରକୁ ପଳାଇଲେ। ପ୍ରତିଦିନ ଏହି ବସଷ୍ଟାଣ୍ଡକୁ ହଜାର ହଜାର ଯାତ୍ରୀ, ଛୋଟ ଛୋଟ ବାଳକ ବାଳିକା ପାଣି ଟୋପେ ନ ପାଇ ହତାଶ ହୋଇ ଫେରିଯାଇଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଜନଜୀବନକୁ କଲବଲ କରି ମାରୁଥିବା ବେଳେ ଉଲୁଣ୍ଡା ବସଷ୍ଟାଣ୍ଡ ଭଳିଆ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ସଙ୍କଟ ଦେଖାଦେବା ବିଷୟ ନିହାତି ଭାବରେ ଦୁର୍ଭାଗ୍ୟଜନକ ବିଷୟ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଉଲୁଣ୍ଡା ସରକାରୀ ବସଷ୍ଟାଣ୍ଡରୁ ଜଳ ସଙ୍କଟ ଦୂର ହେଉଛି ନା ନାହିଁ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।